ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଦୁର୍ଗାଷ୍ଟମୀ, ତ ମୋର ସମସ୍ତଙ୍କୁ ହାପି ଦୁର୍ଗାଷ୍ଟମୀ। ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ଆଉ ମସ୍ତ କିନା ଦୁର୍ଗା ପୂଜା ବିତାନ୍ତୁ। ମୁଁ ସକାଳୁ ଉଠି ପଡ଼ୁଛି, ମୋତେ ନିଦ ଆକ୍ଚୁଆଲି ଭାଙ୍ଗିନି ଠିକ୍ସେ। ମାମା ଆଉ ମାଉସୀ ମୋତେ ଡାକି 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 ଉଠେଇ ଦେଇଛନ୍ତି, କାହିଁକିନା ସେମାନେ ଏବେ ମନ୍ଦିର ଯିବେ, ତାଙ୍କ ସହିତ ମୁଁ ବି ଯିବି। ତ ସେଥିପାଇଁ ଗାଧୋଇବାକୁ ପଡ଼ିବ। ମୁଁ ଉଠିକି ବ୍ରସ୍ କରିସାରିଲିଣି, ଚାଲନ୍ତୁ ଦେଖିବା ଏବେ ସେମାନେ। ମୁଁ ତ ଯିବି ଗାଧେଇତେ, ତା ପୂର୍ବରୁ ଦେଖନ୍ତୁ ଏମାନେ କେତେ ପରସେଣ୍ଟ ପ୍ରିପାରେସନ୍ ହେଇସାରିଲେଣି ଦୁର୍ଗା ପୂଜା ଠାକୁର ଦେଖିତେ ଯିବେ। ମୋ ମାଉସୀ ତାର ସଜ ହେଇସାରିଲାଣି। ମାଉସୀ, ହାଏ।
ହାଏ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ରାଧେ ରାଧେ।
ମୋ ମାଉସୀ ତାର ଏଠି ସଜ ହେଇସାରିଲାଣି, ଖାଲି ଶାଢ଼ୀଟା ପିନ୍ଧିକି ଯିବ।
ଖାଲି ଶାଢ଼ୀଟା ପିନ୍ଧିବି।
ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି। ମୋ ମାମା ସେ ରୁମ୍ରେ ସଜ ହେଉଛି, ମାନେ ଶାଢ଼ୀ ପିନ୍ଧୁଛି। ମୁଁ ଯାଏ ଗାଧେଇ ପଡ଼େ, ନହେଲେ ଏମାନେ ମୋତେ ଛାଡ଼ିକି ପଳେଇବେ। ଚାଲନ୍ତୁ, ଆଜିର ଦଶହରା, ସରି, ଦୁର୍ଗା ପୂଜା ଅଷ୍ଟମୀ ବ୍ଲଗ୍ଟା ଆଜି ଏବେଠୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କରିନାହାନ୍ତି ସବସ୍କ୍ରାଇବ୍, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମାଉସୀ କହୁଛି କରିଦେବେ, କରିଦେବେ, ବ୍ୟସ୍ତ
ସବସ୍କ୍ରାଇବର ଉପରେ ଆମର ଭରସା ଅଛି, ସେ କରିବେ ଆଉ ଆମ ଭିଡ଼ିଓକୁ ବି ଭଲସେ ଦେଖିବେ।
ତ ଚାଲନ୍ତୁ, ଡେରି କରିବାନି, ବାହାରିବା। 7ଟା 7:30 ହେଇଛି। ଚାଲନ୍ତୁ, ଏବେ ଗାଧେଇ ପାଧେଇକି ବାହାରିବି। ଆଉ ଚାଲନ୍ତୁ, ପୁଣି ଦେଖା ହେବ। ଷ୍ଟେ ଟ୍ୟୁନ୍ଡ। ମାଉସୀ ତାର ଏଠି ପୁରା ସଜବାଜ ହେଇକି ପୁରା ରେଡ଼ି ହେଇଛି ଶାଢ଼ୀ ପିନ୍ଧିକି। ଏ ଶାଢ଼ୀଟା ମୁଁ ତାକୁ ବାଛିକି ଆଣି ଦେଇଥିଲି, କିନ୍ତୁ ମାମା ଏପଟେ ଛିଡ଼ା ହେଇଛି, ମାମା ଏଠି ଛିଡ଼ା ହେଇଛି, ତା ଦେହରେ ଫଟୋ ଉଠେଇଦେବା। ଚାଲନ୍ତୁ, ଦେଖନ୍ତୁ ମାମା କଣ ଦେଖାଯାଉଛି ଆଜି। ମାଉସୀର ମୋର ଏବେ ଚାଲିଲୁ ମନ୍ଦିର।
ଆମେ ତ ଦି ଭଉଣୀ ସବୁ ବର୍ଷ ପ୍ରତ୍ୟେକ ସାଙ୍ଗ ହେଇଯାଉ, ଏଥର ଯାଇପାରିବୁ ମତେ ଭଲ ଲାଗୁନି।
ମାଉସୀ ତାର ଏଠି ମନ୍ଦିର କେତେ ଲମ୍ବା ଲାଇନ୍ ଲାଗିଲାଣି।
ଏଇଟା ତାତିଛି ନା, ଏଟା ତାତିଛି।
ଲମ୍ବା ଲାଇନ୍। ମାଉସୀ, ଲାଇନ୍ ଲମ୍ବା ଲାଇନ୍ ଛିଡ଼ା ହେଇଛି। ମାଉସୀ ଦେଖା।
ନମଃ ନମସ୍ତେ ଅସ୍ତୁ ଧନ୍ୟବାଦ।
କେତେ ଲମ୍ବା ଲାଇନ୍। ଭିତରେ ବସିକି ପୂଜା କରୁଛୁ। ମନ୍ଦିରରୁ ଆସିସାରିଲା ପରେ ଘରେ ମୁଁ କାହ୍ନାକୁ ପୂଜା କରିଦେଇଛି। ମୋ ମାଉସୀ ଆଉ ମୋ ମାମା ପ୍ରିପାରେସନ୍ ଚଲେଇଛନ୍ତି ଲଞ୍ଚର। ଆପଣମାନେ ଦେଖନ୍ତୁ ସେ ଆଜି ଆମର କ'ଣ ବନେଇଛନ୍ତି। ଚାଲନ୍ତୁ ଦେଖିବା। ମୋ ମାଉସୀ ଏଇଠି ତାର ପବନ ଖାଉଛି। ମାଉସୀ, କ'ଣ କହିବୁ, ଆଜି କ'ଣ ମେନୁରେ ଅଛି?
ଗରମ ଲାଗୁଛି। ମେନୁରେ ଅଛି ପନିର ମସଲା, ପୁରୀ ଆଉ ହେଲା ପାଏସ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍?
ମତେ ଏମିତି କ'ଣ ଦେଖୁଛୁ, ଆମେ ତ ଦେଖିପାରୁନୁ ଆମେ ମୁହଁ ଗୁଡ଼ାକ।
ତୁ ଯାହା କହିବୁ ନା।
କ'ଣ କ'ଣ ବନଉଛନ୍ତି ଆପଣ?
ଏବେ ପୁରୀ କରୁଛି, ପୁରୀ କରିବି, ଅଟା
ଏଠି ଆମର ପୁରୀ ପାଇଁ ପ୍ରିପାରେସନ୍ ରେଡ଼ି। ଏଠି ମାମୁନା ଆମର ଅଛି। ମାମୁନା, ମର୍ଣ୍ଣିଂ। ଏଠି ମାମା ତାର ବନଉଛି। କିଏ ରୋଷେଇ କରିବ ଆଜି?
ଆଜି ତ ମାଉସୀ କରିବ, ମୁଁ କରିବି, ମିଶିକି କରିବି।
ପୁରୀଟା କିଏ କରିବ?
ଏବେ ଚକୁଟି ସାରିଲେଣି ପୁରୀ।
ସେ ପୁରୀ କରିବ, ଦେଇ କରିବ ପୁରୀ।
ସେ ପନିର ପାସ୍ କରିବ, ମୁଁ ପୁଣି ଭାତ ବସେଇ ବାପା ହେରିକା ନେଇକି ରୋଷେଇ ତରକାରୀ ହବ।
ଆଉ ଏଇ ଛୁଆଟା ତାର ଖାଇବ, ପୁରୀ ଖାଇବନି ବୋଲି ତା ପାଇଁ ଭାତ ବସା ହବ।
ତା ପାଇଁ ରୁଟି କରାଯିବ।
ସେ ଭାତ ଖାଇବ।
ସେ ଭାତ ଖାଇବ।
ଆଉ ଏଇଠି ମାଉସୀ ମାଷ୍ଟର ସେ ଯାଜପୁରରୁ ଆସିଛନ୍ତି ରୋଷେଇ ଆମର।
ଖାସ୍ ପନିରଟା ମୋର ହେଲା ସବୁଠାରୁ ସ୍ପେଶିଆଲ। ଆଉ ହେଲା ପାଏସଟା କରିବ।
ପନିର ପରେ ଇଏ।
ନା ଖାଲି ହଁ, butter paneer, butter paneer.
Butter ନହେଲେ ମଟର?
Butter, BUTTER, butter.
ବାପ।
ଏ ତ ମାଷ୍ଟର।
ଆଉ ଚାଲନ୍ତୁ, ଆଉ କରନ୍ତୁ ସେମାନେ ଦି ଭଉଣୀ ଯାହା ତ କରିବେ ଏମାନେ ଆଉ।
ଗ୍ୟାସଟା ଲଗେଇକି ସେ ଗ୍ୟାସଟା, ଛୋଟ ଗ୍ୟାସଟା ଟିକେ ଆଣେ ଟିକେ ତେଲ ଢାଳିକି ଗରମ
ପଛରେ ଆମକୁ ଦେଖିବ।
ବାବା, ଏଇଠି ମାଉସୀ ମୋତେ ବ୍ରତ ଗଣ୍ଠି ବାନ୍ଧିଦବ, ସେଥିପାଇଁ ମାଉସୀ ଗଣ୍ଠି ପକଉଛି। ମୁଁ ବି ଦୁର୍ଗାଷ୍ଟମୀ କରିଛି ସେଥିପାଇଁ।
ଏଇଠି ଦେଖା ପୂର୍ବରୁ।
ମାଉସୀ।
ଆଜିଠୁ ତୁ ମୋ ଭାଇ ହେଲୁ।
ସେ ଦୁର୍ଗାଷ୍ଟମୀ କିଛି ବାନ୍ଧିବନି ନା?
ଏଇ।
ଆସ ଟିକେ ଆମ ଗୋଟେ ଫ୍ରେମରେ ପଳେଇ ଆସିବା ତିନି ଜଣ। ମାମା, ମାଉସୀ ଆ।
ଆଉ କଳା ଦେଖାଯାଉଛନ୍ତି।
ଆମେ ସବୁଠୁ ସୁନ୍ଦରୀ ମୁଁ।
ଯାହା ବାନ୍ଧି।
ମୋ ମାଉସୀ ରୋଷେଇଆ ଏବେ ଚାଲିଲା, ରୋଷେଇ କରିବ। ଆମର ପୁରୀ ଛଙ୍କା ସରିଲାଣି, କ୍ଷୀର ସେମାନେ ଆଣିବେ।
ଏଟା କହିଦି ଆଣୁ।
କ୍ଷୀର ଛଙ୍କା ସରିଲାଣି, ମୁଁ ସବୁ କଥା ଆଣିଦେଇଛି ମାଉସୀ। ମାଉସୀ ବନେଇବ ଏବେ ପନିର। ପନିର ଆମର ପୁରୀ ସବୁ ବନେଇକି ରେଡି ସରିଛି, ଆମର ବନ୍ଦ କରିଦେଇଛୁ ପୁରୀଟାକୁ। ପୁରୀ ସବୁ ବନା ସରିଛି। ଏଠି ତିନି ଜଣ ସାରା ବସିକି ଫୋନ୍ ଚଲାଉଛନ୍ତି।
କ୍ଷୀର 2 ପକେଟ ଆଣୁ ବାବା।
କ୍ଷୀର ଆଣା ହବ, ରାଜା ଯିବ କ୍ଷୀର ଆଣିତେ। ଯା।
5ଟା
ଥଣ୍ଡା ବହୁତ ଜୋରସେ ମୋତେ ଥଣ୍ଡା, ଦେଖନ୍ତୁ କେତେ ଜୋରସେ ଖରା ହେଉଛି ଆଜି। ଚାଲନ୍ତୁ, କାମ ତ ଚାଲିଛି, ଆପଣମାନଙ୍କ ସହିତ ବ୍ଲଗ୍ ତ ଆଜି ପୁରା ସେୟାର କରିବି। ମୁଁ ତ ଏଠି ବ୍ରତ ବାନ୍ଧି ସାରିଛି, ଚାଲନ୍ତୁ ଦେଖିବା। ଆଉ ଏଠି ମାଉସୀ ତାର ପୁରା କଷିକି ଜୋରସେ ନାଗି ପାତିକି ନା ପନିରଟାକୁ କାଟୁଛି।
ପନିରଟା ଟିକେ ଫ୍ରିଜ୍ ଥିଲା, ଟାଣ ହେଇଯାଇଛି। ଟାଣ ହେଇଯାଇଛି।
ପନିର କାଟି ସାରିଲା ପରେ ଏଠି ତେଲରେ ସିଏ ତାକୁ ଫ୍ରାଏ କରିବ। ମାଉସୀ, ପାସ୍ଟାରେ ତୋର ଆଜି ତଥାପି ପାସ୍ଟାରେ କେତେ ଟଙ୍କା ଖର୍ଚ୍ଚ ହେଉଛି?
ମିନିମମ୍ 1000 ଟଙ୍କା। ହଁ, ସତ।
ସାଙ୍ଗେ ସାଙ୍ଗେ ଖାଇଦେବୁ 1000 ଟଙ୍କାରେ ପାସ୍ଟା। ସିଏ ବନଉଛି ମିଲ୍କ ମେଡ୍, ବଟର, ପୁରା ଏମିତି ପକେଇବ ଯେମିତି ମାନେ ଆଉ ଜିମ୍ ଯାଇପାରିବିନି ମୁଁ ସେଟା ଖାଇସାରିଲା ପରେ।
ବଟର ସତରେ 1000 ଟଙ୍କା ଗୋଟେ ପାସ୍।
ହଁ, ମୁଁ ବା କହୁଛି ତତେ ସେଇଆ।
1000 ଟଙ୍କା ଖର୍ଚ୍ଚ ହବ।
ହଁ, ମୁଁ ଜାଣିଛି।
ଏମାନଙ୍କ ପାସରେ ଆଉ ସେଟା କହିହବନି, ପାସ୍ଟା ବି ସେମିତି ହବ।
ହଉ, ଦେଖିବା କ'ଣ ବନଉଛି ମୋ ମାଉସୀ।
ଶାନଦାର।
ଟିକେ ପାସ୍ଟା ବନାନ୍ତୁ, ଆପଣ କହିବେ ଖାଇକି, ଖାଇକି ଆମେ କହିବୁ, ଆପଣ ଦେଖିବେ। ମୋ ମାମା ତାର ଚା ଖାଲି ଚା ବାଣ୍ଟି ଦଉଛି।
ଧନ୍ୟବାଦ।
ମୋ ମାମା ଆଜି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ପିଏନି ଚା, ତୁ ଜାଣିଛୁ। ମୋ ମାମା ଆଜି ବହୁତ ସୁନ୍ଦର ଦେଖାଯାଉଛି।
ଟେଇଲା ଦେଇ, ତତେ ଟେଇଲା।
ସିଏ କଣ କହିବ କି ତାର
କାମ କଣ ଗୋଟେ କନା ପଇସା ମତେ କଣ ନବାର ଅଛି, ସେଇଟା ଟେଇଲାଣି।
ନା, ମାମା ବହୁତ ସୁନ୍ଦର ଦେଖାଯାଉଛି ଆଜି।
ସେ ବା ଏଇନା ତାର ଗୋଟେ କିଛି ଅଛି, ଡାଲ ମେ କୁଛ କାଲା ହେ।
କିଛି ନା, ମତେ ନିଦ ଲାଗିଲାଣି, ଯାଉ ଶୋଇବି। ଆଁ?
କହିକି ସେ ଛେଳି ଚପା ପଇସାଟା ନବୁ ବୋଧେ।
ଆଁ? ଚାଲ ଚାଲ, ରୋଷେଇ ଚାଲ।
ଛେଳି ଚାପିକି ଆଇଛି 4000 ଟଙ୍କା ଦେଇ।
5000 ମତେ ମାଗିଛି, ଆହୁରି 1000 ଟଙ୍କା ଖର୍ଚ୍ଚ କରିଥାନ୍ତା। ମୁଁ ସତରେ ଭାବି ଦେଇଥିଲି।
କଣ ଗୋଟେ
ମୁଁ ତ ସତରେ ଭାବିନି, ସତରେ ଏଟା ସାଇକେଲଟା ଗୋଟେ କୋଟି
ହେଲେ ମୁଁ ବା ଭାବିନି, ମତେ ପଛରେ କହିଲେ ନା ପ୍ରାଙ୍କ କଲ୍ କରୁଛି।
ହଁ ବା।
ମୁଁ ତାକୁ ଖରାପ ନା
ମୁଁ କହିଲି, ମୋର ପରିସ୍ଥିତି ଏଇନା ଯୋଉଭଳିଆ, ମୁଁ ତତେ କୋଉଠୁ ଆଣିକି 5000 ଦେବି?
ମୁଁ ଏଙ୍କ ସହିତ ଗୋଟେ ପ୍ରାଙ୍କ କରିଥିଲି। ସେ ପ୍ରାଙ୍କଟା ଆପଣ ଦେଖିବେ ଆଗକୁ, ମୁଁ ଛାଡ଼ିବି ଭିଡ଼ିଓ, ଆପଣ ଦେଖିବେ। ଆଉ ସେଠି ତାର ପନିର।
ତୁମର ଝିଅଟା କଣଟେ ଲଡ଼ା, ଯୋଉ ଯେମିତି ଧାନ କଡ଼ା ସରା ନୁହଁ ନା, ସେମିତି ଏଡ଼େ ଗୋଟେ, ଏଡ଼େ ଗୋଟେ କଣ?
ଏଇଟା ମାମା ଆଣିଛି।
ତୁ ଏକାଥରେ ଧାନ ବୋଧେ ଖୋଲିବା ପାଇଁ
ରଖିଛୁ। ଆମ ଝିଅ କହିଲେ ଛୋଟିଆଟେ ଆଣେ, ସେ ହଉଛି ଆଣୁନି।
ଏଟା ଗୋଟେ ବା ଡାଙ୍ଗୁଳିଆଟେ, ଏଟା ଧାନ ଖୋଲିବୁ ବାଡାଉସ ଭାଡାଉସ।
ଧାନ ପୁଳି ଛଙ୍କାଟେ।
ପୁଳି ଛଣା ଏଡ଼େ ଗୋଟେ ନା, ମୋର ଗୋଟେ ଛୋଟିଆଟେ ଅଛି।
ତୁ ଛୋଟ ମଣିଷଟା।
ମୁଁ 5 ଫୁଟିଆ ଲୋକ, ମୋ ହିସାବରେ ପୁଣି ଛୋଟିଆଟେ ଆଣିବି ନା।
ତୁ 5 ଫୁଟ ହବୁ ନା 4 ଫୁଟ କେତେ ହେଇଛି?
ନା ନା, ମୁଁ ପୁରା ରାଇଟ୍ 5।
5।
ପୁରା ରାଇଟ୍ ପରଫେକ୍ଟ, ଗୋଟେ ଏପଟ ସେପଟ।
ଦେଖନ୍ତୁ, ଏଇଠି ଏବେ ମସଲା ଗୋଳା ଚାଲିଛି। ଏଇଟା ମାଉସୀ କରିଥିଲା, ମୁଁ ଟିକେ ମୋ ହାତ ବାଜିଦେଲି, କାହିଁକିନା ମୋ ହାତ ବାଜିଲେ ଟିକେ ଟେଷ୍ଟି ହେଇଯାଏ। ମାଉସୀଟା ମାରିକି ମୋତେ ଫୋପାଡ଼ି ଦେବ ସେ କ୍ୟାମେରାଟା ମୋ ମୁହଁକୁ।
ହୁଁ।
ଏବେ ମସଲା କଷା ଚାଲିଛି, ତାପରେ ହବ ପନିର।
ଦରକାର ନାହିଁ ସେ ତେଲ।
ଦେଖନ୍ତୁ ମୋ ମାମା କେମିତି ଖାଉ, ମାନେ ସେ ଖାଉଟିଆ ଗୋଟେ ଏକ ନମ୍ବର।
ମତେ ଦେଖ ନା ହେଲା, ମୁଁ ଖାଇଲା ବେଳେ ଜମା ଦେଖ।
ଲୁଚିକା ପନିର ଖାଇଦଉଛି, ଛଣା ପନିର ଖାଇଦଉଛି। ଆଉ ଏଇଠି ମୁଁ ରୋଷେଇ କରୁଛି।
ଖା ଖା। ଭଲସେ ଖା, ଦିଲ ଖୋଲ ସେ ଖା।
ତ ଭଉଣୀ ରୋଷେଇ କରୁଛି। ଏ ମସଲା କଷିଲା ପରେ ପନିର।
ଯେମିତି ଲୋକ ଭାବିବେ ଯେ ଏଇଟା ତୁ ରୋଷେଇ କରୁଛୁ ବୋଲି, କ୍ରେଡିଟଟା ତୋର ଯିବ।
କ୍ରେଡିଟ୍ ତ ସବୁବେଳେ ତୁମେ ଗଳି ପଶିକି ନେଇଯାଉଛ, ମୁଁ କୁଆଡ଼ୁ ନେବି?
ବହୁତ ହେଇଗଲା ଏଥିରେ ମିଛ ଅଭିନୟ।
କଲରଟା ଦେଖନ୍ତୁ, କଲରଟା କି ଖୁସିରେ ମାଉସୀ ଖାଲି ଘାଣ୍ଟି ପକଉଛି।
ଏଇଟା ଗଲା ମୋ ଫେମସ୍ ଆଇଟମଟା ବା, ଯୋଉଠିକି କରିବି ସେଇଟା ପୁରା ହେଇଛି। ଓକେ, ଇଏ ପୁଣି ଆସିଯିବ।
ତାପରେ ବଟର ପନିର ଆମର ରେଡି ହେଇଗଲା। ତାପରେ ଏବେ ହବ ଆମର କ'ଣ ମାଉସୀ?
ଢାଳି ହେଇଯିବ।
ସେଇଟା ଢାଲ କି?
କ୍ଷୀରି।
ନେଇଯା, ନେଇଯା।
ଆଇଲେ ମେନ୍ ରୋଷେଇ ହେଲ୍ପର ଆସିଲେ ଟେକାଟୁକି କରିବା ପାଇଁ। ରୋଷେଇଆ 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 ଟେକି ପାରିଲେନି, ସେଥିପାଇଁ ହେଲ୍ପର ଆସିଲେ ତାକୁ
ସିଏ ପାରିବ, ମୁଁ ଗୋଟେ ଟେକି ପାରିବି? ନାହିଁ।
ଆଉ ହେଲ୍ପର।
ଟେକିବା। ତୁ ହେଲ୍ପର ନୁହଁ କ'ଣ? ମୁଁ ହଉଛି ମେନ୍ ରୋଷେଇଆ। ମୁଁ ତାଙ୍କୁ ଖାଲି ଲିଡିଙ୍ଗ ଦଉଛି, ଏମାନେ ସବୁ କାମ କରୁଛନ୍ତି ମୋରେ।
ଛାଡ଼ି ଦେ ଏଥର।
ପକଡ଼ିଲା ବଟର, ଏବେ ହବ ଆମର କ୍ଷୀରି।
ଫିର ସେ।
କ୍ଷୀରି, କ୍ଷୀରି, କ୍ଷୀରି ସାଗର, ଆମର କ୍ଷୀରି ସାଗର, ଆମ ନୂଆ ନୂଆ ଆଇଟମ୍ ଦବୁ। ଆଜ୍ଞା, କ୍ୟାରମେଲ ବନଉଛୁ କି? ମଲେ ଆମେ ଦିଟା।
ମୁଁ ତ ଖାଉନି ମିଠା।
ମୁଁ ତ ଖାଇବି, ଯାହା ହଉ ପଛେ, ଯେତେ ମୋଟା ହେବାର ଅଛି ପଛେ ହେବି, କିନ୍ତୁ ଖାଇକି ମରିବି।
ମାଉସୀ ହାତ ରନ୍ଧା ସବୁଦିନ ପାଇବେନି। ଦେଇ ପିଠାଟା ନେଇଗଲୁ କି?
ଆମେ କ୍ଷୀରି ପ୍ରୋସେସଟା ଆମ ସର୍ଟ ଭିଡ଼ିଓରେ ପକାଉଛୁ। ଆପଣମାନଙ୍କୁ ଯଦି ଦେଖିବାର ଅଛି, ତାହେଲେ ଆମ ସର୍ଟରେ ଯାଇକି ଦେଖନ୍ତୁ କ୍ଷୀରିର ପ୍ରୋସେସ୍, ମାଉସୀ ହାତ ରନ୍ଧା କ୍ଷୀରି। ଆଇଫୋନ୍ର କ୍ୟାମେରାର ଏମିତି କ'ଣ ଦେ ହାଲ ହେଲାଣି।
ଏଟା ନେଇଯା। ଏସବୁ ସରିଗଲା, ଏସବୁ ସରିଗଲା। ସେ ଫୁଟିବ ପୁରା, ତାକୁ ଛାଡ଼ିଦେବେ ନା, ଗାବୁ ଗାବୁ ଫୁଟିବ ପୁରା, ବହୁତ ସବୁ ଫୁଟିବ। ଏଟା ଫୁଟିବ।
ଆମର ପୁରୀ, ପନିର ଆଉ ବାସ୍, ସବୁ ରେଡି ହେଇଯାଇଛି।
କେମିତି ଲାଗୁଛି? ନା ନା ନା, ଆଣୁନୁ। ହଁ, ଥାଉ।
ଗୋଟେ ଜାଗାରେ ବସିକି ସବୁ ଖାଇଦେବୁ, କାହିଁକିନା ଆମେ ଯେତେବେଳେ ଖାଉ ସମସ୍ତେ ଏକା ସହିତ ମିଶିକି ଖାଉ।
ସେ ପାଇଁ କହୁଛୁ ଗୋଟେ ଖୋଲେ ଆଣୁନି।
ହଁ, ହେଇଯିବ। ହଁ, ନେଇ ଆସ ଟିକେ, ଏବେ ଖାଇବେ।
ଫାଷ୍ଟ।
ଏଇଟା ଅଧା ଢାଳି ଦେ ପାସ୍, ଏଇଟା ଢାଳି ଦେ ଅଧା।
ଢାଳିବା ଆଉ ତୁ ଖା।
ପନିର ଭଲ ଅଛି। ତମେ କୁହ, ଖାଇବି।
ମୁଁ କିଛି କୁହେନି।
କେମିତି ଲାଗୁଛି?
ପଚାର କ'ଣ ଭଲ ଲାଗୁଛି।
ହୁଁ, କେମିତି ଲାଗୁଛି ବେ?
ଭଲ ଲାଗୁଛି ବା।
ହଉ, ଆମେ ଖାଇସାରୁ, ତାପରେ ଆପଣଙ୍କ ସହିତ
ମୋ ଝିଅ ପଚାରିନି ପନିରଟା।
ସବୁଠୁ ପସନ୍ଦ, ସବୁଠୁ ଭଲ ଲାଗୁଛି ମୋତେ ପାସ୍ ଆଜ୍ ୟୁଜୁଆଲ୍।
ବିନା ପିଆଜ ରସୁଣରେ ପନିରଟା କ'ଣ ଆଉ, ତଥାପି ବହୁତ ଟେଷ୍ଟ ଭୟାନକ।
ଖାଇ ପିଇକିନା ଆମେ ସବୁ ଶୋଇଛୁ। ଦେଖନ୍ତୁ, ମୋ ମାମା ଆଉ ମୋ ମାଉସୀ କୋଉଠି ଶୋଇଛନ୍ତି। ତାଙ୍କୁ ଏତେ ଘର ଅଛି, ଏତେ ଜାଗା ଅଛି, ତାଙ୍କୁ ସେ ବନ୍ଦ କରିକି ସେ ଗୋଟେ ଜାଗାରେ ତାଙ୍କର ସେଠି ଶାନ୍ତି ଶୋଇଛନ୍ତି। ଆସନ୍ତୁ ଦେଖିବେ କୋଉଠି ସେ ଶୋଇଛନ୍ତି।
କହିବୁ ଥକିକି ଆସିଛି ମୁଁ।
ଇଏ ଖାଲି କ୍ୟାମେରା ଅନ୍ କଲା ମାନେ ପୋଜ ଦେଇ ଦଉଛି ଜମା। ଦେଖନ୍ତୁ କୋଉଠି ଏଇନା ହବନି।
ଆସେ ତୁ।
ଶୋଇଛନ୍ତି ଦେଖନ୍ତୁ, ଏଇଠି ବାହାରେ ଆସିକି ଶୋଇଛନ୍ତି। କହୁଛନ୍ତି ଏଇଠି ଆମର ଶାନ୍ତି।
ଝିଅ, ତୁ ଏଇଠିକା ଜାଣିପାରିବୁ କେତେ କେତେ ଥଣ୍ଡା, କେତେ ଦେଖିଲା ମୋ ଦେହରେ ଟିକେ।
ସେଇଠି ତାଙ୍କର ଶାନ୍ତି, ତାଙ୍କର ଏଇଠି ଶାନ୍ତିରେ ଶୋଇଛନ୍ତି। ହଉ, ଶୋଇପଡ଼, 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 ଗୁଡ୍ ନାଇଟ୍। ପୂଜାର ମୋର ରେଡି ହେଇକି ଯାଉଛୁ ମ୍ୟାରେଜରେ ଭିଡ଼ିଓ ମାନେ ରିଲ୍ସ ବନେଇବୁ। ଦେଖନ୍ତୁ ମୋ ନୂଆ ଡ୍ରେସ୍ କେମିତି ଦେଖାଯାଉଛି, ପ୍ଲିଜ୍ କହିବେ। ଆଉ ରିଲ୍ସ କରିସାରିଲା ପରେ ଆସିବୁ ଆମେ ଫେରିକି। ଚାଲ, ରିଲ୍ସ ବନେଇବୁନି, ଲୋକେସନ ଖୋଜୁଛୁ ଦିଟା। ଏଇଟା ଏଇଠି ଦୁର୍ଗା ହେଇକି ବାହାରିବା। କାଲି ଯୋଉ ଆମେ ଆଇଲା ବେଳକୁ ଗୋଟେ ଦୁର୍ଗା ବାହାରିଲା। ଏଇପଟେ ଦେଖନ୍ତୁ, ଆମର କାଶ ଦଣ୍ଡି ହେଇଛି, କେତେ ତଳେ ପଡୁଛି। ଲୋକେସନ ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ ରିଲ୍ସ ବନେଇବୁ ବୋଲି। କ୍ୟାମେରା ଲାଗିଛି, ଆମେ ଆଜି ଥାନାକୁ ଯିବୁ।
ହଁ, ଏଇଠି କ୍ୟାମେରା ଲାଗି ସତରେ।
ସୁନ୍ଦର ଭ୍ୟୁ।
ତୋ ମୁହଁଟା ତ ପୁରା କଳା ଦିଶୁଛି। ଏମିତି ଘୁରୁଛୁ କଣ ପାଇଁ ପାଗଳ?
ଦେଖନ୍ତୁ କ'ଣ କରୁଛନ୍ତି ମାନେ, ଭୋଗ ଖାଲି ଭିତରୁ ଗୋଟେ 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 ଖୋଲୁଛନ୍ତି, ଖାଉଛନ୍ତି। ଆଜି ସବୁ ଡାଇଟ୍ ଗଲା ମୋର। ଭଲ ଲାଗୁଛି ନା?
ଚଳିବ।
ଖାଇଦିଅ।
ଭଲ ଲାଗେ କଣ ଭୋଗଟା?
ତିଆରିକି ଦେଉଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ଦେଖନ୍ତୁ ମୋ ମାମାକୁ ଟିକେ, ମୋ ମାମା ଆଜି କେତେ ବଢ଼ିଆ ଦେଖାଯାଉଛି।
ଏଇନା କଣ ହୁଁ, ଆଉ ଏତେ ଟେହନା।
ମୋ ବାପା କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଦେଖାଯାଉଛି।
ତତେ ଆମେ ଚିହ୍ନିଛୁ, ତୁ କେତେ।
ଆମେ ଭଲ ଦେଖା, ଆମେ ତ ଦେଖା ହମୁ ସେମିତି ଭଲ। ତୁ କଣ ଭଲ କଥା କହୁଛୁ? ମୁଁ କଣ ଅସୁନ୍ଦର ନା ଇଏ ଯେ ମୁଁ ଦେଖାଯିବିନି ଭଲ? ତୁ ଗୋଟେ ନୂଆ କଥାଟା କହିଦେଲୁ ମତେ। ଏଇଟା ସମସ୍ତେ କୁହନ୍ତି।
ମୁଁ ଏବେ ସଜବାଜ ତ ହେଇଥିଲି, ଏବେ ଆଉ ଟିକେ ଚୁଟି କୁଣ୍ଡେଇ ଦେଲି। ଆମେ ଏବେ ଯିବୁ ଠାକୁର ଦେଖିବା ପାଇଁ। ମାମୁନା ଆଇଲୁ? ମାମୁନା ମୋ ଠାକୁର ଦେଖି ଯିବୁ। ଦେଖନ୍ତୁ ମୋ ସିଷ୍ଟର। ଚାଲନ୍ତୁ, ଆଉ ଦୁଇଟା ଏଇଠି ବସିଛନ୍ତି ଗଧିଆ ଦୁଇଟା। ଆମେ କିନ୍ତୁ ସେମାନଙ୍କୁ ନବୁନି, କାହିଁକିନା ସେମାନେ କେବଳ କୁଆଡ଼େ ଖାଇବା ଚିନ୍ତାରେ ରହିଲେ। ଆଉ ଏଠି ଭିଡ଼ିଓ ବନଉଛି ମୋ ମାଉସୀ। ମାଉସୀ ଯିବନି, ମାଉସୀ କହିଲା ତମ ସହିତ ମୁଁ ଯିବିନି। କିଛି ଏଇଭଳିଆ ଦେଖାଯାଉଛି ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବର।
ଆସିଛି ଆଉ ବରଦାଣ୍ଡରେ କେମିତି ଯାତ୍ରା ପଡ଼ିଛି ଦେଖନ୍ତୁ, ଖାଲି ଖେଳନା। ଶୁଆ ଘୋଡ଼ା ଯାତ୍ରା ପଡ଼ିଛି ଦେଖନ୍ତୁ। ଠାକୁର। ହଁ। ଜୁମ୍ ହେଇଯାଇଛି ଅଧିକ। ବଙ୍ଗାଳୀ ସେଇ ଠାକୁର ସୁନ୍ଦର ହେଇଛନ୍ତି ନା? ଦର୍ଶନ କରିସାରିଲୁ, ଏବେ ଯିବୁ ନଟରାଜ ଆଉ ଅର୍ଦ୍ଧ ପାର୍ବତୀ ଦେଖିକି ଆସିବୁ। ଚାଲନ୍ତୁ, ଆପଣ ବି ଆମ ସହିତ ଚାଲନ୍ତୁ। ଆନନ୍ଦପୁର ରଥ, ସରି, ରଥଯାତ୍ରା କହି କହିକା ଅଭ୍ୟାସ ହେଇଗଲାଣି। ଆନନ୍ଦପୁର ଦୁର୍ଗା ପୂଜା ବୁଲିବା। ମାମୁନା, ଦୋଳି ଖେଳିବୁ କି? ଖେଳିବୁ? ଆର ଦୋଳି ପଡ଼ୁଛି। ପଏଣ୍ଟ ଏଇଠି ରଥ କରିଛନ୍ତି, ରଥ ଦାସିଆ ବାଉରି। ନଡ଼ିଆ ପାଇଁ ଅଟକିଲା ନନ୍ଦିଘୋଷ। ଚାଲିଛି, ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି ଛୁଆ। ଶିବ ଠାକୁର ବସୁଛନ୍ତି। ଦେଖାଯାଉଛି ଦୁର୍ଗା ପୂଜା, ମାନେ ଆନନ୍ଦପୁର ଦୁର୍ଗା ପୂଜା ଠାକୁରଙ୍କର ଦେଖିପାରୁଥିବେ। ଚାଲିଲୁ ଆଗକୁ। କେତେ ସୁନ୍ଦର ହେଇଛନ୍ତି। ଆଇ ଯିବା। ହର ପାର୍ବତୀ, ପାର୍ବତୀ ଆମର କୋର୍ଟ ପାଖରେ ହର ପାର୍ବତୀ ଲାଷ୍ଟ ଫଟୋ।
ହରେ କୃଷ୍ଣ କୃଷ୍ଣ।
ଆମେ ଘରକୁ ଆସି ସାରିଲୁଣି ଦେଖିବା ପାଇଁ। ଚାଲନ୍ତୁ ଯିବା, ଶୁଆ ଗଉଡ଼ ଆସିଛନ୍ତି, ଦେଖିବା ଶୁଆ ଗଉଡ଼। ଗୋଟେ ଆପଣଙ୍କୁ ଦେଖେଇଥିଲି, ଗୋଟେ ଆଉ ଗୋଟେ ଦେଖେଇବି। ଏ ଚାଲନ୍ତୁ ଯିବା। ଗଉଡ଼ ନାଚୁଛନ୍ତି। ତ ଆପଣମାନେ ଦେଖିଲେ ଶୁଆ ଗଉଡ଼ କେମିତି ଆମ ଆନନ୍ଦପୁରରେ ହେଉଛି। ଆମ ଆନନ୍ଦପୁରରେ ତିନିଟା ଶୁଆ ଗଉଡ଼ ଆକ୍ଚୁଆଲି ହୁଏ, କିନ୍ତୁ ମୁଁ ଆପଣଙ୍କୁ ଦୁଇଟା ଦେଖେଇଛି, ଆଉ ଗୋଟେ ଦେଖେଇ ପାଇଲିନି, କାହିଁକିନା ମୁଁ ସେ ଏପଟକୁ ଆସିନାହାନ୍ତି ଆଉ ମୁଁ ତାଙ୍କୁ ବରଦାଣ୍ଡରେ ବି ଦେଖିତେ ପାଇଲିନି। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ଆଜିର, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆମର ଦଶହରା, ଦୁର୍ଗା ପୂଜା ଆନନ୍ଦପୁରରେ ଏମିତି ହୁଏ, ଆପଣଙ୍କର କେମିତି ହୁଏ ଆପଣ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆମର ଆନନ୍ଦପୁରରେ ବହୁତ ସିମ୍ପଲ୍ ହୁଏ ଆଉ ଭଲସେ ଯେତିକି ବି ହୁଏ ବହୁତ ଭଲ ଲାଗେ, କାହିଁକିନା ଛୋଟବେଳୁ ଆମେ ସେଇଟା ସବୁ ଦେଖିକି ଆସିଛୁ, ସେଥିପାଇଁ ଆମକୁ ବହୁତ ଭଲ ଲାଗେ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।